ବସିବା ଜାଗାରୁ ଉଠି ଆସିବୁ। ଏଇ କଥା ଶୁଣି ଅଜା ବ୍ୟସ୍ତ ହୋଇ ତାଙ୍କ ଭଉଣୀ ଘରକୁ ଯାଇ ପହଞ୍ଚିଥିଲେ, କାରଣ ସେ ତାଙ୍କ ଭଉଣୀକୁ ବହୁତ ଭଲ ପାଉଥିଲେ, ଦୁଇ ଭଉଣୀକୁ। ତାପରେ ସେଠି ଦେଖିଲା ବେଳକୁ ଭଉଣୀ ତାଙ୍କର ବହୁତ ଭଲ ଭଲ ଖାଇବା ପ୍ରସ୍ତୁତ କରିଥିଲେ। ଅଜା ଖାଇ ପିଇକି ରାତିରେ ଫେରିଲା ବେଳକୁ ଦେଖିଲେ ନଈ ପାଖରେ କିଏ ଚାକୁଳୁ ଚାକୁଳୁ ଶବ୍ଦ ହେଉଛି। ଅଜା ଭାବିଲେ ବୋଧେ ଲୋକମାନେ ମାଛ ଧରୁଛନ୍ତି। ଅଜା ଯେତେବେଳେ ନଈ ପାର ହେଇକି ଆସିଛନ୍ତି, ଦେଖିଲା ବେଳକୁ ସେଠି ଜଣେ, ମାନେ ଯେତେବେଳେ ଉପରକୁ ବନ୍ଧ ଉପରକୁ ଉଠୁଛନ୍ତି, କିଏ ଗୋଟେ ବୁଲେଟ୍ ଖାଲି ସାଉଣ୍ଡ ଅଜାଙ୍କ ଚାରିପଟେ ବୁଲିଲା। ଅଜା ସେଥିରେ ଟିକେ ଗାୟତ୍ରୀ ମନ୍ତ୍ର ପାଠ କଲା ପରେ ସେ ସାଉଣ୍ଡ ହିଁ କୁଆଡ଼େ ପଳେଇଲା। ତାପରେ ଅଜା ଆସିକି ସିଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚିଲେ, ସିଦ୍ଧନାରାୟଣୀ ମାଆଙ୍କୁ ଜଣେଇଲେ ସବୁ କଥା। ତାପରେ ସିଦ୍ଧେଶ୍ୱରୀ ମା ଅଜାଙ୍କ ପଛେ ପଛେ ଆସିଲେ। ମଲ୍ଲି ଫୁଲ ସତେକି କିଏ ଅଜାଡ଼ି ପକାଉଥାଏ। ଆସିକି ସୋମନାଥ ମନ୍ଦିରରେ ନ୍ୟାୟ ବସିଥାଏ, ଅଜା ସେଠି ଆସିକି ପହଞ୍ଚିଲେ, ଢାଳେ ପାଣି ପିଇଲେ, ସବୁ କଥା ଜଣେଇଲେ। ଆଉ ଅଜାଙ୍କ ସେଇଟା ଗୋଟେ ଖରାପ ଶକ୍ତି ଗୋଟେ ଥିଲା, ଯିଏକି ଅଜାଙ୍କୁ ହଇରାଣ କରିବା ପାଇଁ ଚାହୁଁଥିଲା, କିନ୍ତୁ ଅଜାଙ୍କର ମନ୍ତ୍ର ସବୁ ସିଦ୍ଧି ହେଇଯାଇଥିଲା। ଅଜା ମୋର ବହୁତ ବଡ଼ ପଣ୍ଡିତ ଥିଲେ, ସେଥିପାଇଁ ସେ ଅଜାଙ୍କର କିଛି ବି କ୍ଷତି କରିପାରିଲାନି। ଆଉ ମା ସ୍ୱୟଂ ଅଜାଙ୍କ ସାଙ୍ଗରେ ହିଁ ଆସିଥିଲେ।